ଏମରାମପୁର ମଠଗଣ୍ଡା ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ସହାୟତାରେ ଅନୁଷ୍ଠାନ ସଦସ୍ୟ ସଦସ୍ୟାମାନଙ୍କ ଆର୍ଥିକ ଅନୁଦାନରେ ଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିନୟ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ ଓ ଏମରାମପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମହାଶକ୍ତି ଫାଉଣ୍ଡେସନର କୋଷାଧ୍ୟକ୍ଷ ତଥା ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ସଭାପତିତ୍ୱ ଓ ସଂଯୋଜନା କରିଥିଲେ ଏବଂ ସମାଜସେବୀ ସତ୍ୟନାରାୟଣ ସାହୁ ଓ ସଂଯୁକ୍ତା ପୁରୋହିତ ଏବଂ ଗଣମାଧ୍ୟମ ପ୍ରତିନିଧି ଉଦ୍ଧବ ପଣ୍ଡା, ନିରଞ୍ଜନ ମହାରଣା, ଶୁଭେନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଯଶୀପୁର ବ୍ଲକର ପ୍ରମୁଖ ପୂଜା ମଣ୍ଡପ ପଦ୍ମପୁର ପୁରୁଣା ବଜାର ଓ ଧୋବାଡିହାଠାରେ ଶାରଦୀୟ ଦୁର୍ଗାପୂଜା ଜାକଜମକରେ ପାଳିତ ହୋଇଯାଇଛି। ତିନି ମଣ୍ଡପରେ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି, ଆଲୋକ ସାଜସଜ୍ଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ରାହ୍ମଣ ଓ କର୍ତ୍ତାଙ୍କ ଉପସ୍ଥିତିରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ବିଧି ଅନୁସାରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପଦ୍ମପୁରଠାରେ 16ତମ ବାର୍ଷିକ ପୂଜାରେ ସଭାପତି ସଞ୍ଜିତ ମହାନ୍ତ, ସମ୍ପାଦକ ଜିତେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶମ୍ଭୁନାଥ ମହାକୁର, ସଦସ୍ୟ ପଙ୍କଜ ମିଶ୍ର, ଆଲୋକ ବେହୁରା, କବୀର ଦାସ, ସୁଶାନ୍ତ ପ୍ରଧାନ, ଆଶିଷ ସାହୁ, ଚନ୍ଦ୍ରଶେଖର ମହାନ୍ତ, ଦୀପକ ମହାନ୍ତ, ପଙ୍କଜ ନାୟକ, ଦେବାଶିଷ ସାହୁ, ଆଶିଷ ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆନନ୍ଦପୁର ଅଞ୍ଚଳର ଦିଲ୍ଲୀପ କୁମାର ସାହୁ 203ତମ ର୍ୟାଙ୍କ ରଖି ହେଲେ କୃତକାର୍ଯ୍ୟ। ଓଏସ୍ ପରୀକ୍ଷାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁର ଗ୍ରାମର ଦିଲ୍ଲୀପ କୁମାର ସାହୁ 203ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପିତା ଶ୍ରୀଧର ସାହୁ ଓ ସାବିତ୍ରୀ ସାହୁଙ୍କ ପୁଅ। ଏବେ ସେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକତା କାର୍ଯ୍ୟରତ ଥିବାବେଳେ ଓଏସ୍ ପରୀକ୍ଷା ପାଇଁ ସେ ଭଲ ଭାବେ ପଢ଼ାପଢ଼ି କରିଥିଲେ। ଏହାର ଶ୍ରେୟ ସେ ତାଙ୍କର ପିତାମାତା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦରୁ ପାଇଥିବା କହିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତେଲକୋଇ ଶାଖା କଲେ ଏକ ମହତ କାର୍ଯ୍ୟ, ଯାହାକି ଅଞ୍ଚଳବାସୀ ଲୋକମାନେ ଘୁରି ଘୁରି ପ୍ରଶଂସା କରୁଛନ୍ତି। 27/9/2022 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ବିଂଶଭାଲ ଗ୍ରାମର ସ୍ୱର୍ଗତ ଶ୍ରୀଯୁକ୍ତ ନବଘନ ଭଇଁସା ମୃତ୍ୟୁବରଣ କରିଥିଲେ। ତାଙ୍କର ଏକଦଶ କାର୍ଯ୍ୟରେ 7/10/2022 ତାରିଖ ଦିନ ଡ୍ରାଇଭର ମହାସଂଘ କରିଥିବା ପ୍ଲାଟଫର୍ମ ଅନୁସାରେ ଜିଲ୍ଲା ତରଫରୁ 1000 ଟଙ୍କା ଏବଂ ତେଲକୋଇ ଶାଖା ତରଫରୁ 5000 ଟଙ୍କା ଓ ବିଂଶବାଲ ତରଫରୁ 10,100 ଟଙ୍କା ଆଗେଇ ଆସି ସହଯୋଗର ହାତ ବଢ଼ାଇଥିଲେ।